ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ପୃଥିବୀ ଲୋକକୁ ଯିଏ ଥରେ ଆସିଛି, ଦିନେ ନା ଦିନେ ନିଶ୍ଚୟ ତାର ମୃତ୍ୟୁ ହେବ। କିନ୍ତୁ ଆପଣମାନେ ଏକଥା ମଧ୍ୟ ଦେଖିଥିବେ ଯେ କିଛି ଲୋକଙ୍କର ମୃତ୍ୟୁ ଅଚାନକ ଭାବରେ ହେଇଥାଏ। କିଛି ଲୋକ ତ ଜନ୍ମ ନେବାର ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାନ୍ତି, ତ ଆଉ କିଛି ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥାଏ। ତାହେଲେ ଏଥିରେ ଏମାନଙ୍କର ଭୁଲ ଥାଏ ନା ସେମାନେ ଭଗବାନଙ୍କର ଇଚ୍ଛା ଅନୁସାରେ ମୃତ୍ୟୁ ପ୍ରାପ୍ତ କରିଥାନ୍ତି? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ବେଳେବେଳେ ଆପଣମାନେ ଦେଖିଥିବେ ଯେ ପିଲାଟି ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ କିମ୍ବା 2 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବା ପରେ ସେ ମୃତ୍ୟୁବରଣ କରିଥାଏ। କିଛି ପୌରାଣିକ ଗ୍ରନ୍ଥ ଅନୁସାରେ ଯିଏ ଅଳ୍ପ ସମୟରେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଯିଏ ଅଳ୍ପାୟୁ ଅଟନ୍ତି, ସେମାନେ ଜଣେ ଜଣେ ପୁଣ୍ୟ ଆତ୍ମା ଅଟନ୍ତି, ଯିଏକି ଏହି ପୃଥିବୀ ପୃଷ୍ଠରେ ଜନ୍ମ ତ ନିଅନ୍ତି ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ପୁଣି ଥରେ ଏହି ସଂସାରରୁ ଚାଲିଯାଆନ୍ତି। ତେବେ କାହାର ମୃତ୍ୟୁ ପାଇଁ ଭଗବାନ କେବେ ମଧ୍ୟ ଦାୟୀ ନୁହନ୍ତି। ସମସ୍ତେ ନିଜର କର୍ମ ଅନୁସାରେ ହିଁ ଏହି ମର୍ତ୍ତ୍ୟଧାମରେ ଜନ୍ମ ହେଇଥାନ୍ତି ଏବଂ ନିଜର କର୍ମ ସରିଯିବା ପରେ ଏହି ମର୍ତ୍ତ୍ୟ ଲୋକରୁ ଚାଲିଯାଆନ୍ତି। ମୁଁ କିମ୍ବା ଆପଣମାନେ କେତେ ବର୍ଷ ବଞ୍ଚିବା ଏକଥା ତ କେହି ଜାଣିନାହାନ୍ତି କିମ୍ବା କେହି କହି ମଧ୍ୟ ପାରିବେ ନାହିଁ। କିନ୍ତୁ ମୃତ୍ୟୁ ପୂର୍ବରୁ ଆମେ ଯେତିକି ବି ପୁଣ୍ୟ କାମ କରିପାରିବା ଆଉ ପାପ କାମ କରିଥିବା, ତାର ହିସାବ ଆମକୁ ହିଁ କରିବାକୁ ପଡ଼ିବ। ଆଉ ଯେଉଁ ଦିନ ଆମର ପାପ ପୁଣ୍ୟର ହିସାବ ଶୂନ ହେଇଯିବ, ସେଇଦିନ ଆମର ମୃତ୍ୟୁ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି ଯେ ତୁମେ ଯାହା ବି କର୍ମ କର, ସେସବୁକୁ ମୋତେ ସମର୍ପଣ କରିଦିଅ। ଆଉ ଅର୍ଜୁନଙ୍କୁ ଏହି କଥା ମଧ୍ୟ କହିଥିଲେ ଯେ ହେ ଅର୍ଜୁନ, ଏହା କହିଦିଅ ଯେ ମୁଁ କିଛି ବି ନୁହେଁ ଏବଂ ଆପଣଙ୍କ ବିନା ମୋର କୌଣସି ଅସ୍ତିତ୍ୱ ମଧ୍ୟ ନାହିଁ। ଯାହା କରୁଛ ତୁମେ ହିଁ କରୁଛ, ଯାହା ଘଟୁଛି ତୁମର ଇଚ୍ଛା ଏବଂ ଆଦେଶରେ ହିଁ ଘଟୁଛି। ଯଦି ମୋର ଆଖି ପଲକ ପଡ଼ୁଛି ତ ତୁମ ଇଚ୍ଛାରେ ହିଁ ପଡ଼ୁଛି। ଯଦି ମୋର ବାଣୀ ଚାଲୁଛି ତ କେବଳ ତୁମରି ଇଚ୍ଛାରେ ହିଁ ଚାଲୁଛି। ଏଠାରେ ଯାହା ବି କିଛି ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହେଉଛି କେଶବ। ଏଥିପାଇଁ ଆମ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ସମସ୍ତ ସୁଖ ଦୁଃଖକୁ ସମର୍ପଣ କରିଦେବା ଉଚିତ ଏବଂ ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହଁ। କିନ୍ତୁ କିଛି ଲୋକ ତ କୁହନ୍ତି ଯେ ତାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା ତ ଏହା ଭଗବାନଙ୍କ ଇଚ୍ଛାରେ ହୋଇଛି। ତା ନୁହଁ ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ବୟସ ନେଇକି ଜନ୍ମ ହେଇଥାନ୍ତି ଆଉ ଭଗବାନ କାହାର ବି ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। ନାହିଁ କୌଣସି ମଣିଷର ଭୁଲ ଯୋଗୁଁ ସେ ମୃତ୍ୟୁବରଣ କରିଥାଏ। ଯାହାର ଯେତିକି ବୟସ ସେ ସେତିକି ବୟସ ଯାଏ ଜୀବିତ ରହିଥାଏ। ଆଶା କରୁଛି ଜନ୍ମ ଏବଂ ମୃତ୍ୟୁର ଏହି ଖେଳ ସମ୍ପର୍କରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଏହା ସହିତ ମଧ୍ୟ ବୁଝିପାରିଥିବେ କି ଅକାଳ ମୃତ୍ୟୁ କାହିଁକି ହୁଏ, କାହିଁକି ଅଳ୍ପ ବୟସରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି ଭାବରେ କିଛି ଧାର୍ମିକ ବିଷୟବସ୍ତୁ ଉପରେ କଥାମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।